ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ପୂର୍ବ ଭଳି ସ୍ୱାଗତ କରୁଛି। ଆମର ଏଇ ଯେଉଁ ମଞ୍ଚ ଅଛି, ବାଦିପାଲା ମଞ୍ଚ, ଏଥିରେ ଆଜି ଦୁଇ ଜଣ ଗାୟିକା ଅଛନ୍ତି। ସେମାନେ ହେଉଛନ୍ତି ଲକ୍ଷ୍ମୀପ୍ରିୟା ଦାସ।
ଆଜ୍ଞା, ପ୍ରଣାମ।
ଜୟ ଜଗନ୍ନାଥ। ଆଉ ମଞ୍ଜୁଲତା ସାମଲ।
ପ୍ରଣାମ ଆଜ୍ଞା।
ଜୟ ଜଗନ୍ନାଥ। ଇଏ ହେଉଛି ପାଣ୍ଡବ କୂଳୋଦ୍ଧାର ନାଁଟା ଦିଆହେଇଛି। ପାଣ୍ଡବ କୂଳକୁ ବିନାଶ କରିବା ପାଇଁ ଶେଷ ମୁହୂର୍ତ୍ତରେ ଦୁର୍ଯ୍ୟୋଧନ ମଧ୍ୟ ପଛେଇ ନଥିଲେ ଏବଂ ତାଙ୍କୁ ତାଙ୍କ ଗୁରୁଙ୍କର ପୁତ୍ର ଅଶ୍ୱତ୍ଥାମା ଜବାବ ଦେଇଥିଲା, ପାଣ୍ଡବ କୂଳର କାହାକୁ ରଖିବନି, ଶେଷ କରିବ, ଅର୍ଥାତ୍ ପାଣ୍ଡବମାନଙ୍କୁ ବିନାଶ କରିଦେବ। ପାଣ୍ଡବମାନେ ବିନାଶ ହେଲା ପରେ ଆଉ କିଛି ରହିବ ନାହିଁ। କିନ୍ତୁ ସେମାନେ ବିନାଶ ହେଲେ କି? ସମସ୍ତ ଚେଷ୍ଟା, ସମସ୍ତ ପ୍ରୟୋଗ, ସମସ୍ତ ଷଡ଼ଯନ୍ତ୍ରକୁ ପ୍ରଭୁ ବ୍ୟର୍ଥ କରିଦେଲେ। ପାଣ୍ଡବର ରକ୍ଷା ହେଲା, ଏଇଟା ସମସ୍ତେ ଜାଣନ୍ତି। ଦୁଇ ଗାୟିକା ୟାକୁ ବିସ୍ତାରିତ ଭାବରେ ପରିବେଷଣ କରିବେ। ମୁଁ ମା ଓ ଭାଇମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବେ ଲକ୍ଷ୍ମୀପ୍ରିୟା ଦାସ।
ବୋଲ ଜୟ ଜଗନ୍ନାଥ ସ୍ୱାମୀ କି।
ଓମ୍ ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ପ୍ରେମାନନ୍ଦେ ବାର ହରି ହରି ବୋଲ। ଉତ୍କଳ ଜନନୀ ପରମା ବୈଷ୍ଣବୀ ମା ଶାରଦାଙ୍କ ପ୍ରୀତ୍ୟର୍ଥେ, ଯୁଗ ପୁରୁଷୋତ୍ତମ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପ୍ରୀତ୍ୟର୍ଥେ, ସଂସ୍କୃତି ସାରଥୀ ପୂଜ୍ୟ ପୂଜକ ଶ୍ରୀମଦ ବାବା ବଳିଆଙ୍କର ପ୍ରୀତ୍ୟର୍ଥେ ସର୍ବେ ବୋଲ ପ୍ରେମାନନ୍ଦେ ବାର ହରି ହରି ବୋଲ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କରତବ୍ୟମ୍ ପ୍ରଭୁ ପଞ୍ଚଦେବ ନମସ୍ତୁତେ। ରସିକ ଶେଖରଂ କୃଷ୍ଣଂ ନବୀନ କେଳି ଲମ୍ପଟಂ ଯଶୋମତି କିଶୋରକଂ ଭବାବ୍ଧି କର୍ଣ୍ଣଧାରକಂ ତପନ ଜାକୋଳେ କ୍ରୀଡ଼ାୟଂ ଗୋବର୍ଦ୍ଧନ ଧାରଣಂ କରାରବିନ୍ଦ ଭୂଧରಂ ପ୍ରବୃଦ୍ଧ ବହ୍ନିପାୟିନಂ ରସାଳ ବେଣୁବାୟକಂ କୁର୍ବନ୍ତୁ ତେ ମଙ୍ଗଳମ୍। ଆନନ୍ଦ କନ୍ଦ ସଚିଦାନନ୍ଦ ଅଘଟନ ଘଟନ ସର୍ବତାରଣ କାରଣ ପଦ୍ମ ପଲାଶ ଲୋଚନ ଭଗବାନ ବିଶ୍ୱଚିନ୍ତାମଣି କୃଷ୍ଣ ଏ ବିଶ୍ୱର କଲ୍ୟାଣ କରିବା ସଙ୍ଗେ ସଙ୍ଗେ ଦୈବ ଦୁର୍ବିପାକରୁ ବିଶ୍ୱକୁ ରକ୍ଷା କରନ୍ତୁ ଏବଂ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତାମାନଙ୍କର ସର୍ବବିଧ କଲ୍ୟାଣ କରନ୍ତୁ ଏବଂ ସମୀକ୍ଷକ ଆସନରେ ଆସୀନ ମୋର ପୂଜ୍ୟ ଗୁରୁକଳ୍ପ ଭଞ୍ଜ ସାହିତ୍ୟ ଏବଂ ଜଗନ୍ନାଥ ସଂସ୍କୃତିର ଯେ ଆଲୋଚକ, ସମାଲୋଚକ ଏବଂ ଗବେଷକ ମଧ୍ୟ ସେଇ ମୋର ପୂଜ୍ୟ ଗୁରୁକଳ୍ପ ଶ୍ରୀଯୁକ୍ତ ରାଜାତକାର ମହୋଦୟଙ୍କର ଶ୍ରୀଚରଣାର ବିନ୍ଦରେ ଏ ଅଧୀନା ପ୍ରଣାମ ଜଣାଉଛି ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କୁ ଦୀର୍ଘାୟୁ କରନ୍ତୁ ଭଗବାନ ପୂର୍ଣ୍ଣ ବ୍ରହ୍ମ କୃଷ୍ଣ ଠାକୁର ଏବଂ ଉଭୟ ପାଲାଚାର୍ଯ୍ୟଙ୍କର ସର୍ବବିଧ କଲ୍ୟାଣ କରନ୍ତୁ। ସର୍ବେ ବୋଲ ଆନନ୍ଦେ କବାର ହରି। କାଇଚ ମାଳିଆ ମୟୂର ଚୁଳିଆ ଗୋପୀଙ୍କ ବସନ ଚୋରିଆ ରେ ଦଗା ଦିଆ,
ଗୋପୀଙ୍କ ବସନ ଚୋରିଆ ରେ ଦଗା ଦିଆ।
କାଇଚ ମାଳିଆ ମୟୂର ଚୁଳିଆ ଗୋପୀଙ୍କ ବସନ
ଚୋରିଆ ରେ ଦଗା ଦିଆ, ଗୋପୀଙ୍କ ବସନ ଚୋରିଆ ରେ ଦଗା ଦିଆ।
ଯଶୋମତୀ ମା କୁମର ହୋଇ କଲୁ ଲବଣୀ ଚୋରି ଆରେ ମୁରଲୀ ଧାରୀ।
ଯଶୋମତୀ ମା କୁମର ହୋଇ କଲୁ ଲବଣୀ ଚୋରି ଆରେ ମୁରଲୀ ଧାରୀ।
ଏଇ ଯଶୋମତୀ ମା କୁମର ହୋଇ କଲୁ ଲବଣୀ ଚୋରି ଆରେ ମୁରଲୀ
ଧାରୀ। ଯଶୋମତୀ ମା କୁମର ହୋଇ କଲୁ ଲବଣୀ ଚୋରି ଆରେ ମୁରଲୀ ଧାରୀ।
ଗିରି।
ଚୋଳିଆ, ଗୋପୀଙ୍କ ବସନ
ଚୋରିଆ ରେ ଡଗାଦିଆ, ଗୋପୀଙ୍କ ବସନ ଚୋରିଆ ରେ।
ନିବିଡ଼ ରଜନୀ ଘୋଟିଛି ଅବନୀ, ଉଦେ ହୋଇନାହିଁ ନିଶାମଣି, କରାଳ ନର୍ତ୍ତନେ ନାଚୁଛି ପ୍ରକୃତି, ଅନ୍ଧାର ଘାଗରା ପିନ୍ଧି ଧନୀ କୁଞ୍ଜ ଗୋମାୟୁର, ଶୁଭୁଛି ଚିତ୍କାର ବାର ବାର, ଶୁଭୁଛି ଚିତ୍କାର ବାର ବାର। କେଶୁ, ବ୍ୟାସ ସରୋବରେ ପଡ଼ିଛି ସମ୍ରାଟ। ଆରେ ବିଧୁବଂଶ ସମ୍ମାନାସ୍ପଦ ମୋର ବରେଣ୍ୟ ସଜ୍ଜନ, ଆଜି ଆମ ପାଇଁ ବାଦିପାଲାର ଶୀର୍ଷକ ବିଷୟବସ୍ତୁ ଅଛି ପାଣ୍ଡବ କୂଳ ଉଦ୍ଧାର। କେଶୁନା, ସମୟ ସ୍ୱଳ୍ପ ଆମ ପାଇଁ ଧନ, ଆଉ ସମୟ ନଷ୍ଟ କରିବାନି। ନିବିଡ଼ ରଜନୀ ଘୋଟିଛି ଅବନୀ, ଉଦେ ହୋଇନାହିଁ ନିଶାମଣି, କରାଳ ନର୍ତ୍ତନେ ନାଚୁଛି ପ୍ରକୃତି, ଅନ୍ଧାର ଘାଗରା ପିନ୍ଧି ଧନୀ। ରାତ୍ରି ସରିନି, ଜହ୍ନ ମରିନି, ଜୋଛନା ଲିଭିନି, ଉଷାରାଣୀର ସେଇ କବାଳ ମୁକୁଳା କବରୀ ଉପରେ ହାତ ରଖି ପ୍ରଭାତ କାନ ଡେରିଛି, ଶୁଣିବ ବ୍ୟୋମଚରଣ ଗଣକ କଣ୍ଠରୁ ଆବାହନ ସଙ୍ଗୀତ। ଅଳ୍ପ ସମୟ ପରେ ରାତ୍ରିଟା ପାହିଯିବ। ବସିଛନ୍ତି ଜନୈକ ବିଜ୍ଞବନ୍ତ, ବିଚାରବନ୍ତ, ପ୍ରାଜ୍ଞ ବିଜ୍ଞ ବିଦୁଷ, ସର୍ବଶକ୍ତିମାନ, ଓଜସ୍ୱିନୀ ପ୍ରତିଭା ସମ୍ପନ୍ନ ବ୍ୟକ୍ତିତ୍ୱ। ବାରମ୍ବାର ହୃଦୟ ମଧ୍ୟରେ ଉଙ୍କି ମାରୁଛି ଗୋଟିଏ ପରେ ଗୋଟିଏ ପ୍ରଶ୍ନ। କିଏ ଅଛି, କିଏ ମୋତେ ମୀମାଂସାର ମାର୍ଗ ଦର୍ଶାଇ ଦେଇପାରିବ? ଦୀର୍ଘ ଦିନର ଆଶା ମୋର ଆଶା ରହିଯାଇଛି, ଦୀର୍ଘ ଦିନର କାମନା ଏ ଯାବତ ପୂର୍ଣ୍ଣ ହୋଇପାରୁନାହିଁ। ଭାବୁଛନ୍ତି ମହାମାନୀ ଦୁର୍ଯ୍ୟୋଧନ ବ୍ୟାସ ସରୋବର ବନ୍ଧ ଉପରେ ବସିଛନ୍ତି। କେଶୁ, ଭୀମ ଜାନୁଭଗ୍ନ କରି ଫିଙ୍ଗି ଦେଇ ଯାଇଛି, ପଙ୍ଗୁ ଅଥର୍ବ ଚାଲିପାରିବାର ଶକ୍ତି ନାହିଁ, ତଥାପି ଅପେକ୍ଷା କରିଛନ୍ତି। ସମ୍ମୁଖରେ ଦଣ୍ଡାୟମାନ କନିଷ୍ଠ ଭ୍ରାତା ଦୁର୍ଦକ୍ଷ। ମୁଁ ମୁକ୍ତ କଣ୍ଠରେ କହିବି, ମହାଭାରତ ଯୁଦ୍ଧର ଶେଷ ସମୟକୁ ଏକମାତ୍ର ଦୁର୍ଦକ୍ଷ ବଞ୍ଚିଥିଲା। ତେବେ ସେ ଯାହା ହଉ, ଦୁର୍ଦକ୍ଷକୁ ଦୁର୍ଯ୍ୟୋଧନ ଡାକିଲେ, କହିଲେ, ଆରେ ବାବା, ତୁ ତ ମୋର କନିଷ୍ଠ ଭ୍ରାତା, କହିପାରିବୁ ଧନ, ମହାଭାରତ ଯୁଦ୍ଧ ପାଇଁ ଦୋଷୀ କିଏ?
ହଁ ଭାଇ। ଭାଇ, ତୁମେ ତୁମର ପିତୃତୁଲ୍ୟ, ମୁଁ ବା ଆପଣଙ୍କୁ କି ଉତ୍ତର ଦେବି ଭାଇ?
ହାତ ଯୋଡ଼ି ଦେଇଛେ ଦୁର୍ଦକ୍ଷ, କହିଲା, ଜ୍ୟେଷ୍ଠ ଭ୍ରାତା, ତାମାନେ ଆପଣ ଜାଣିବାକୁ ଚାହୁଁଛନ୍ତି 17 ଦିନ ଗୋଟିଏ ଓଳି ହେଲା ମହାଭାରତ ଯୁଦ୍ଧ। କେହି କେହି କୁହନ୍ତି 18 ଦିନ ମଧ୍ୟ ହୋଇଛି। ଯାହା ହଉ, ଇଏ ମହାଭାରତ ଯୁଦ୍ଧ ପାଇଁ ଦୋଷୀ କିଏ ଶୁଣିବେ ନା ଭାଇ?
ହଁ।
ହାତ ଯୋଡ଼ି ଦୁର୍ଦକ୍ଷ ଉତ୍ତର ଦେଉଛି, ଜଣକ ନାମ ମାତ୍ର କହିବ। ସେ କିଏ? ଆପଣମାନଙ୍କର ଯାଜପୁର ମାଟିର କବି, ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ ପ୍ରମାଣ ଦେଲେ। କେଶୁ କହିଲେ, ଯଦୁବଂଶେ ସମୁଦ୍ଭବ ଲୀଳାମୟ ହରି, ଭାଙ୍ଗିବା ଗଢିବା ଲୀଳା
ସବୁ ଯେ ତାହାରି, ଭାଙ୍ଗିବା ଗଢ଼ିବା ଲୀଳା ସବୁ ଯେ ତାହାରି, ଭାଙ୍ଗିବା ଗଢ଼ିବା ଲୀଳା।
ଯଦୁବଂଶର ସମୁଦ୍ଭବ ଲୀଳାମୟ ପୁରୁଷ ଭଗବାନ କୃଷ୍ଣ ହେଉଛନ୍ତି ଦୋଷୀ। ଦୁର୍ଦକ୍ଷ ଶୁଣିଲା, କହିଲା, ଜ୍ୟେଷ୍ଠ ଭ୍ରାତା, ଯଦି ଆପଣ ମୋତେ ପଚାରୁଛନ୍ତି, କେବଳ ମୁଁ ଜଣକ ନାମ କହିପାରେ, ସେ ହେଉଛି କେବଳ କୃଷ୍ଣ। କୃଷ୍ଣ ହେଉଛନ୍ତି ଦୋଷୀ। ଦୁର୍ଯ୍ୟୋଧନ ଚିନ୍ତା କଲେ, କହିଲେ, ଆରେ ସତରେ କଣ କୃଷ୍ଣ ଦୋଷୀ? ସତରେ କଣ ମହାଭାରତ ଯୁଦ୍ଧ କୃଷ୍ଣ ଲାଗି ଅନୁଷ୍ଠିତ ହୋଇଥିଲା? ତେବେ ଆଜି ଯଦି କୃଷ୍ଣ ଆସନ୍ତା, ମୁଁ ତାକୁ ପଚାରନ୍ତି, ତା ପାଖରେ ମୁଁ କି ଭୁଲ କରିଛି, କି ଅପରାଧ କରିଛି, କଣ ପାଇଁ ସେ ଆଜି ମତେ ଏତେ ବଡ ଦଣ୍ଡର ଦଣ୍ଡିତ କରିଛନ୍ତି? ପଙ୍ଗୁ ଅଥର୍ବ ମୁଁ, ଏଥିପାଇଁ କେବଳ ମୁଁ ସେଇ କୃଷ୍ଣକୁ ହିଁ ଦୋଷୀ କରିବି। ଚିନ୍ତିତ ମନା ଅଛନ୍ତି ରାଜା ଦୁର୍ଯ୍ୟୋଧନ। କେଶୁନା, ବାଦ ପାଲାଇଏ ଆମର ବଡ ଅପା ଅଛନ୍ତି, ମଞ୍ଜୁ ଅପା, ଆମର ଅନେକ ବାର ମଞ୍ଚରେ ସାକ୍ଷାତ ହେଇଛି ନାଇଁ? ବିଷୟର ଶୀର୍ଷକ ହେଉଛି ପାଣ୍ଡବ କୂଳ ଉଦ୍ଧାର, ପାଣ୍ଡବ ମାନଙ୍କର ବଂଶର ଉଜ୍ଜଳ ଦାୟାଦ, ଉତ୍ତର ଭବିଷ୍ୟତ, ଉଜ୍ଜଳ ଭବିଷ୍ୟତ ଯିଏ ପରିଶେଷରେ ଜନ୍ମଗ୍ରହଣ କରିବେ ନାଇଁ, ସେଇ ରାଜା ଦୁର୍ଯ୍ୟୋଧନ ପଙ୍ଗୁ ଅଥର୍ବ ଚାଲିପାରିବାର ଶକ୍ତି ନାହିଁ।
ନା।
ଚିନ୍ତା କରୁଛନ୍ତି, ଆଜି ଯଦି କୃଷ୍ଣ ଆସନ୍ତା, ମୁଁ ତାକୁ ପଚାରନ୍ତି ତା ପାଖରେ ମୁଁ କି ଭୁଲ କରିଛି।
ହଁ।
ଠିକ ଏଇ ସମୟ ରାତ୍ରି ବଢି ବଢି ଚାଲିଛି। ହଠାତ୍ କେହି ଜଣେ ଆସୁଥିବାର ପଦଶବ୍ଦ ଶୁଭିଲା।
ହଁ।
ଚାହିଁଲା ଦୁର୍ଯ୍ୟୋଧନ, କିଏ, କାହାର କଣ୍ଠସ୍ୱର?
ହଁ।
ଏତେ ରାତିରେ ନିଘଞ୍ଚ ଜଙ୍ଗଲ ପଥକୁ କିଏ ବା ଆସୁଥାଇପାରେ?
ଦୁର୍ଯ୍ୟୋଧନଙ୍କର।
ଜୟ
ରାଜା ଦୁର୍ଯ୍ୟୋଧନଙ୍କର ଜୟଧ୍ୱନି କରି କେହି ଜଣେ ଆସୁଛନ୍ତି। ବାବୁ ନା, ସେ କିଏ? ଗୋଟିଏ ପଦ ଗାଇବେ ଧନ। ଲେଖିଲେ କିଏ? ଗୁରୁ ମୋର ଗାୟକ ଶେଖର ଜଗନ୍ନାଥ ବେହେରା। କହିଲେ, ବିପ୍ରଦଣି ଆସି ଇଏ କାଳେ ପ୍ରବେଶିଲେ ସହସା,
ଶିଲେ ସହସା
I ବୋଲେ
ରୂପ ଶଶୀ ଏକ ସାବତେ
ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ପୁତ୍ର ଅଶ୍ୱତ୍ଥାମା ଆସୁଛନ୍ତି।
ଆଜ୍ଞା।
ତେବେ ଏତେ ରାତିରେ ନିସ୍ତବ୍ଧ ଜନଶୂନ୍ୟ କାନନ ମଧ୍ୟକୁ ଅଶ୍ୱତ୍ଥାମା କାହିଁକି ଆସୁଛି, କାରଣ କଣ ଜାଣିପାରୁନାହାନ୍ତି ଦୁର୍ଯ୍ୟୋଧନ ଅଶ୍ୱତ୍ଥାମା ଆସୁଛନ୍ତି ବୋଲି।
ହଁ।
ନା ନା।
ହଠାତ୍ ନିକଟରେ ପହଞ୍ଚିଗଲା। ଯେତେବେଳେ ଜୟଧ୍ୱନି କରିଛି, ସ୍ତମ୍ଭୀଭୂତ ହେଇଗଲେ। କହିଲେ, କିଏ କିଏ ତମେ? ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ପୁତ୍ର ଅଶ୍ୱତ୍ଥାମା?
ମୁଁ ହଁ।
ଇଏ ବିପଦ ସମୟରେ, ରାତ୍ର ନିଶାଗର୍ଜନ ସମୟରେ ତମେ ମୋ ନିକଟକୁ ଆସିବାର କାରଣ?
ଆଜ୍ଞା। ଆସିବାର କାରଣ ହେଲା ଆପଣଙ୍କ ଏ ମୁମୂର୍ଷୁ ଅବସ୍ଥାରେ
କହିଲା, ବାନ୍ଧିବୁ କିରୀଟି ଏକ୍ଷଣି ଯଦି
କପୋଳେ ମୋର ହାଇରେ ଯଦି କପୋଳେ ମୋର
ବିଧ୍ୱଂସ କରିବି ପାଣ୍ଡବେ।
ସତ୍ୟ ମୋର ସ୍ୱୀକାର।
କହିଲା, ମହାମାନି, ଏବେ ବି ସମୟ ଅଛି,
ଆଜ୍ଞା।
ହଁ।
ଯଦି ମୋ ମଥାରେ ପାଟ ଶାଢ଼ୀ ବାନ୍ଧି ଦେବେ, ମୁଁ ପ୍ରତିଜ୍ଞା କରୁଛି ଆଜି ରାତ୍ରି ପାହିବା ପୂର୍ବରୁ 5ଟା ଶିରଚ୍ଛେଦନ କରି ଆପଣଙ୍କର ପାଦ ତଳେ ନେଇକି ଲୋଟେଇ
ହଁ।
ଲୋଟେଇ ଦେବି।
ଦେବି।
ଲୁଟାଇ ଦେବି।
ଜାଣିଛନ୍ତି, ବାରମ୍ବାର ସେଦିନ ମୁଁ ଆପଣଙ୍କୁ ଆପତ୍ତି କଲି, କିନ୍ତୁ ଆପଣ କ'ଣ କଲେ?
ହଁ।
ମୋତେ ପ୍ରତ୍ୟାଖ୍ୟାନ କଲେ।
ହଁ।
ମୋର ପିତା ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ମସ୍ତକରେ ପାଟ ଶାଢ଼ୀ ବାନ୍ଧିଦେଲେ।
ହଁ।
ଶେଷରେ ଫଳ କ'ଣ ହେଲା? ଭଗବାନ କୃଷ୍ଣ ସବୁ ଏପଟ ସେପଟ କରିଦେଲେ।
ହଁ।
କେଶୁ, ସେଇ କୃଷ୍ଣ ମିଛର ଅପପ୍ରଚାର କଲା, ଅଶ୍ୱତ୍ଥାମା ହତ, ଅଶ୍ୱତ୍ଥାମା ହତ, ଅଶ୍ୱତ୍ଥାମା।
ହଁ। ହତ ଅଶ୍ୱତ୍ଥାମା ହତ।
ହତ।
କିଏ କହିବ ମୋ ପୁତ୍ର ଅଶ୍ୱତ୍ଥାମାର ଦେହାନ୍ତ ହେଇଛି? ଏ କଥା କିଏ କହିବ? ଜୀବନରେ ଯିଏ କେବେ ବି ମିଥ୍ୟା କୁହନ୍ତି ନାହିଁ, ସେ ହେଉଛନ୍ତି ଶିଷ୍ୟ ଯୁଧିଷ୍ଠିର।
ନା ନା।
ଦ୍ରୋଣ ଗୁରୁ ପଚାରନ୍ତି, ଶୁଣ ଯୁଧିଷ୍ଠିର,
ଏବେ ଶୁଣ ଯୁଧିଷ୍ଠିର,
ଅଶ୍ୱତ୍ଥାମା କେଡ଼େ ଗଲା?
କହ ସତ୍ୟ ଗିରା ମତେ, କହ ସତ୍ୟ ଗିରା।
ଲକ୍ଷ୍ୟ ଦିଅନ୍ତୁ ମୋର ବିଦ୍ୱାନ ବର୍ଗ।
ହଁ।
କାନ୍ଦି କାନ୍ଦି ଦ୍ରୋଣାଚାର୍ଯ୍ୟ ପଚାରୁଛନ୍ତି, ହେ ସତ୍ୟ ଧର୍ମ ନ୍ୟାୟର ପ୍ରତୀକ ଯୁଧିଷ୍ଠିର, ତମେ ମତେ ସତ୍ୟ କଥା କୁହ, ମୋ ପୁତ୍ର ଅଶ୍ୱତ୍ଥାମା ବଞ୍ଚିଛି ନା ମରିଛି?
ହଁ। ହଁ।
କି ଉତ୍ତର ଦେଲେ? ନରେ ବା ଗୁଞ୍ଜରେ ବା ଅଶ୍ୱତ୍ଥାମା ହତ।
ହତ।
ସାପ ମରିବନି, ବାଡ଼ି ଭାଙ୍ଗିବନି।
ନା ନା।
ଏଇ ନ୍ୟାୟରେ ଉତ୍ତର ଦେଲେ, ନରେ ବା ଗୁଞ୍ଜରେ ବା ଅଶ୍ୱତ୍ଥାମା ହତ।
ହତ।
ହାତୀର ନାମ ଅଶ୍ୱତ୍ଥାମା,
ହଁ।
ହଁ ହଁ।
ଆପଣଙ୍କର ପୁତ୍ରର ନାମ ଅଶ୍ୱତ୍ଥାମା।
ଆଜ୍ଞା।
କେହି କେହି କୁହନ୍ତି ଭଗବାନ କୃଷ୍ଣ ଏଇ ସମୟରେ ଶଙ୍ଖଧ୍ୱନି କଲେ କାହିଁକି ନା ବାର୍ଦ୍ଧକ୍ୟ ସମୟ ନା, ପରିଣତ ବୟସ, ଠିକ ସେ ଶବ୍ଦଟା ଯେମିତି ତାଙ୍କ କର୍ଣ୍ଣଗୋଚର ନ ହଉ,
କାହିଁକି? ହଁ। ହଁ।
ବାବା।
ସେଇଥିପାଇଁ ଭଗବାନ କୃଷ୍ଣ ଯେତେବେଳେ ଶଙ୍ଖଧ୍ୱନି କଲେ, ଏ ଶବ୍ଦଟା ଦ୍ରୋଣଙ୍କର କର୍ଣ୍ଣରେ ପହଞ୍ଚି ପାରିଲା ନାହିଁ।
ହଁ।
ନା ନା।
ମତି ବିଭ୍ରମ ହେଲା, ଚିତ୍ତରେ ଚଞ୍ଚଳତା ଖେଳିଗଲା।
ହଁ।
କେଶୁ ବାଦ ପାଲା ଇଏ ନା
ହଁ। ହଁ। ହଁ।
ଆଜ୍ଞା।
ବାବୁରେ, ଅଶ୍ୱତ୍ଥାମା ପାଖରେ ଆମର ପ୍ରସଙ୍ଗ ଅଛି, ଆଉ ତ ଶ୍ରେଣୀକି ଅନେକ କଥା ରହିଲାଣି।
ହଁ।
ଆଜ୍ଞା।
ଇଏ ତ ମହାଭାରତ କଥା ନା, ବେଦେ ରାମାୟଣଶ୍ଚୈବ ପୁରାଣେ ଭାରତ ତଥା ଆପଣମାନଙ୍କର ବ୍ୟାସ କୁହନ୍ତି, କହିଲେ ରାମାୟଣ ବେଦରୁ ଗୃହୀତ, କିନ୍ତୁ ମହାଭାରତ ହେଉଛି ପୁରାଣ।
ହଁ। ହଁ ହଁ। ହଁ ହଁ।
ଅଷ୍ଟାଦଶ ପୁରାଣ ମଧ୍ୟରେ ଏ ଶ୍ରେଷ୍ଠ ସ୍ଥାନ ଅଧିକାର କରିଛି ମହାଭାରତ।
ହଁ ହଁ।
ଆଜ୍ଞା।
ଗୋଟେ ଛୋଟିଆ ପ୍ରଶ୍ନ ମୋର ବଡ଼ ଭଉଣୀଙ୍କ ପାଇଁ।
ଆଜ୍ଞା।
ପାଣ୍ଡବ ପାଞ୍ଚ ଭାଇଙ୍କର ଔରସରୁ, ଦ୍ରୌପଦୀଙ୍କର ଗର୍ଭରୁ ଯେଉଁ ପୁତ୍ର ସନ୍ତାନ ଜନ୍ମଗ୍ରହଣ କରିଥିଲେ, ସେ ପୁତ୍ର ସନ୍ତାନମାନଙ୍କର ନାମ କ'ଣ?
ହଁ।
ବାহ।
ପାଣ୍ଡବ ପାଞ୍ଚ ଭାଇଙ୍କର ଔରସରୁ ଯାଜ୍ଞସେନୀ ଓରଫ ଦ୍ରୌପଦୀଙ୍କର ଗର୍ଭରୁ ଯେଉଁ ପାଞ୍ଚଟି ସନ୍ତାନ ଜନ୍ମ ହେଇଥିଲେ, ସେ
ହଁ ହଁ।
ହଁ।
ପାଞ୍ଚଟି ସନ୍ତାନଙ୍କର ନାମକରଣ କ'ଣ?
ବାସ୍।
ଏଇ ରହିଲା ଆମର ଆଜିର ପ୍ରଶ୍ନ।
ଆଜ୍ଞା।
ୟାର ପରବର୍ତ୍ତୀ ସମୟକୁ ଯିବା।
ହଁ ହଁ।
ତେଣେ ଗୁରୁ ଏବଂ ଶିଷ୍ୟର କଥୋପକଥନ,
ହଁ ହଁ।
ହଁ।
ଦ୍ରୋଣାଚାର୍ଯ୍ୟ ପଚାରୁଛନ୍ତି, ଯୁଧିଷ୍ଠିର ଉତ୍ତର ଦଉଛନ୍ତି।
ଆଜ୍ଞା।
ଠିକ ଭାବରେ ଗୁରୁଙ୍କର କର୍ଣ୍ଣରେ ଏ ଶବ୍ଦଟା ପହଞ୍ଚି ପାରିଲା ନାହିଁ।
ନା ନା।
କାଣ୍ଡ କୋଦଣ୍ଡ ଧନୁର୍ବାଣ ସବୁ ରହିଲା ରଥ ଉପରେ।
ହଁ।
ହଁ ହଁ।
ତଳକୁ ଓହ୍ଲେଇ ଆସିଲେ ଗୁରୁ ଦ୍ରୋଣାଚାର୍ଯ୍ୟ, ଛିଡ଼ା ହେଇଛନ୍ତି, ମଥା ଅବନତ।
ହଁ।
କ'ଣ କଲି ମୁଁ? ଏକମାତ୍ର ସନ୍ତାନ, ମା ଯାହାକୁ ଜନ୍ମ ଦେଇ ସଂସାରରୁ ବିଦାୟ ନେଇ ଚାଲିଗଲା।
ହଁ।
ସାମାନ୍ୟ ଗୋଟେ ଭିକ୍ଷୁକ ବ୍ରାହ୍ମଣ ମୁଁ ଭିକ୍ଷା ମାଗିଲେ ଜୀବିକା ନିର୍ବାହ କରିବି କେଶୁରେ।
ହଁ।
ଭିକ୍ଷୁକ ବ୍ରାହ୍ମଣ ଦ୍ରୋଣାଚାର୍ଯ୍ୟ ଭାବୁଛନ୍ତି ମୁଁ ଭିକ୍ଷା ମାଗିଲେ ଜୀବିକା ନିର୍ବାହ କରିବି, କିନ୍ତୁ ଆଜି ମୋ ପୁତ୍ର ସନ୍ତାନ ଯଦି ଦେହାନ୍ତ ହେଇଯାଇଥାଏ କ'ଣ ମିଳିବ ମୋତେ ଯୁଦ୍ଧରୁ?
ହଁ।
ନା, ଯୁଦ୍ଧ ମୋ ପାଇଁ ଆବଶ୍ୟକ ନାହିଁ।
ନା।
କାଣ୍ଡ କୋଦଣ୍ଡ ଧନୁର୍ବାଣକୁ ରଖିଦେଲେ, ତଳକୁ ଓହ୍ଲେଇ ଆସିଲେ।
ହଁ।
ଦେଖନ୍ତୁ ଆଜ୍ଞା, ଭଗବାନ କୃଷ୍ଣଙ୍କର କେମିତିକା ବିଚାର ଶକ୍ତି।
ବାବା।
ସେଇ ସମୟରେ ଧୃଷ୍ଟଦ୍ୟୁମ୍ନକୁ ନିର୍ଦ୍ଦେଶ ଦେଲେ, କହିଲେ ଯାଅ, ଯଦି ପାରୁଛ ଏତିକି ବେଳେ ଦ୍ରୋଣାଚାର୍ଯ୍ୟଙ୍କୁ ବିନାଶ କର।
ହଁ।
କାହିଁକି ନା ତୁମ ଭଳି ଇଏ ଅର୍ଜୁନଙ୍କ ଭଳି ହଜାର ଅର୍ଜୁନ ଯଦି ଏକ ସମୟରେ ଉପସ୍ଥିତ ହୁଅନ୍ତି, ଦ୍ରୋଣାଚାର୍ଯ୍ୟଙ୍କୁ କେହି ବିନାଶ କରିବା ପାଇଁ ସକ୍ଷମ ହେଇପାରିବେ ନାହିଁ।
ହଁ। ନାହିଁ।
ତେଣୁ ଇଏ ହେଉଛି ଉପଯୁକ୍ତ ସମୟ, ତମେ ଶୀଘ୍ର ଯାଅ, ଦ୍ରୋଣକୁ ବିନାଶ କରିବ। ଧୃଷ୍ଟଦ୍ୟୁମ୍ନ ଗଲେ, ଦ୍ରୋଣାଚାର୍ଯ୍ୟଙ୍କ ଭଳି ଯୋଦ୍ଧାକୁ ବିନାଶ କଲେ।
ଆଜ୍ଞା।
ଏ ଶୁନା, ଦୋଷୀ କିଏ?
କିଏ?
ଧୃଷ୍ଟଦ୍ୟୁମ୍ନ ଦୋଷୀ ନା?
ହଁ।
ଅର୍ଜୁନ ଦୋଷୀ ନା?
ହଁ।
କରି କରାଉ ଥାଏ ମୁଁ ହିଁ ମୋ ବିନୁ ଅନ୍ୟ କେହି ନା।
ଗୋବିନ୍ଦ ନାହିଁ ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
ହାଇ ପଦୁ ଗଳୁଛି। ସେଇ ଭଗବାନ କୃଷ୍ଣ ଇଏ ଚକ୍ରାନ୍ତ ସବୁ କରିଛନ୍ତି କାହିଁକି, ତାର କାରଣ କ'ଣ, ସେ ତ ଅନେକ କଥା, ଆଉ ସିଆଡ଼କୁ ଯିବିନି।
ଆଜ୍ଞା।
ତେଣୁ ଦ୍ରୋଣାଚାର୍ଯ୍ୟଙ୍କ ଭଳି ଜଣେ ଯୋଦ୍ଧା, ଜଣେ କ୍ଷତ୍ରିୟ ସମର ପ୍ରାଙ୍ଗଣ ସେଦିନ ଧରାଶାୟୀ ହେଲେ,
ହଁ।
ଆଜ୍ଞା।
ବ୍ରାହ୍ମଣ ବଂଶର ଅବତୀର୍ଣ୍ଣ ହେଇଥିଲେ, କିନ୍ତୁ କ୍ଷତ୍ରିୟ ବିଦ୍ୟାକୁ ଆୟତ୍ତ କଲେ।
ହଁ।
ଆଜ୍ଞା।
ତାର କାରଣ କ'ଣ, ବହୁତ କଥା ଆଜ୍ଞା, ଆଉ ସିଆଡ଼କୁ ଯିବାନି, ଏ ତ ଚ୍ୟାନେଲ ପାଲା ନା, ସମୟ ହେଇଯାଉଛି।
ଆଜ୍ଞା।
କେଶୁନା, ପ୍ରଭୁ କ'ଣ କଲେ? ବିନାଶ କରିଦେଇଛନ୍ତି, ଦ୍ରୋଣାଚାର୍ଯ୍ୟ ବିନାଶ ହେଇଗଲେ।
ହଁ।
ଶେଷରେ କେବଳ ଚିନ୍ତା କରୁଛନ୍ତି, ପୁତ୍ରର କଥା ଚିନ୍ତା କରି ହିଁ ସେ ବିନାଶ ହେଲେ।
ହଁ।
ଆଜି ସେଇ କଥା ଅଶ୍ୱତ୍ଥାମା ମନେ ପକେଇ ଦେଲା, କହିଲା ଏବେ ବି ସମୟ ଅଛି ମହାରାଜ, ଆପଣ ସିନା ମୋ ପିତାଙ୍କୁ ଗୁରୁ ରୂପରେ ଏ ସେନାପତି ରୂପରେ ଗ୍ରହଣ କରିଥିଲେ,
ଆଜ୍ଞା।
ହଁ।
ଏବେ ବି ସମୟ ଅଛି, ବାନ୍ଧିବୁ କିରୀଟି ଏ କ୍ଷଣି ଯଦି କପୋଳେ
କପୋଳେ ମୋର ଭାଇରେ ଯଦି କପୋଳେ ମୋର କରିବି ପାଣ୍ଡବେ ସତ୍ୟ ମୋର ଥିବାର।
ବିଧ୍ୱଂସ। କହିଲା ଏବେ ବି ସମୟ ଅଛି, ମଥାରେ ପାଟ ଶାଢ଼ୀ ବାନ୍ଧି ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଏବେ ଯିବି ନା ଆଉ ପାଣ୍ଡବ ପାଞ୍ଚ ଭାଇକି ଏବେ ବିନାଶ କରି ପାଞ୍ଚଟା ମସ୍ତକ ନେଇକି ଆସିବି।
ହଁ। ହଁ।
କହିଲେ ପାରିବୁଟି, ଯା ଯା, ବଳକ୍ଷ ଧ୍ରୁବାତ କପୋଳେ, ସାରଳା ଦାସଙ୍କର ମହାଭାରତ, ବଳକ୍ଷ ଧ୍ରୁବାତ କପୋଳେ ଧନ ଦେଉଛି ବାନ୍ଧି, ବିଧ୍ୱଂସ କର ତୁ ପାଣ୍ଡବେ କାର୍ଯ୍ୟ ହେଉ।
ରାତି ପାହିବା ପୂର୍ବରୁ। ଆଜ୍ଞା। ଆଜ୍ଞା। ବାନ୍ଧି।
ହେଉ ମୋ ସିଦ୍ଧି
ସିଧି।
ବଳକ୍ଷ ଧ୍ରୁବା ଶ୍ଵେତ ଦୁବକୁ ବାନ୍ଧିଦେଲେ।
ଆଜ୍ଞା।
ଶୁଣିକରି ଅଶ୍ୱତ୍ଥାମା କରିଲେ ଗମନ,
ମନ ମୋ
ମୋ ବାୟା ମନ ବାୟା ମନ
ପାଣ୍ଡବଙ୍କ ଶିବିରକୁ ଚଳିଲେ ବହନ।
ହନ ମୋ ବା
ଧନ କଥା ଏଇଠି ରହିଲା।
ଆଜ୍ଞା। ଆଜ୍ଞା।
ଆଉ ବଡ଼ ଭଉଣୀ ମୋର ଆସିଲେ ଏଉଠୁ ସିଆଡ଼କୁ ପ୍ରସଙ୍ଗ ନେଇଯିବି, ଆଉ ବିଶେଷ ସମୟ ନବାନି।
ହଁ ହଁ। ଆଜ୍ଞା। ନା ନା।
କେଶୁ, ତୁମ୍ଭ ପରିକି କେହୁ ଚୋର ପଣେ ହେବ ସରିକି, ତୁମ୍ଭ ପରିକି
ପରିକି କେହୁ ଚୋର ପଣେ ହେବ ସରିକି, ତୁମ୍ଭ ପରିକି କେହୁ ଚୋର ପଣେ ହେବ ସରିକି।
ଦଫା ନ କରିଲେ ଦଫା ସାରି ଦେବି,
ରଫା ନ କରିଲେ ଦଫା ସାରି ଦେବି,
ଏଇ ଦଫା ନ କରିଲେ ରଫା ସାରି ଦେବି।
ଦଫା ନ କରିଲେ ରଫା ସାରି ଦେବି।
କେଶୁରେ ଫିଟାଇ ଗୁମର ଡୋରିକି
ହଁ। ତୁମ୍ଭ ପରିକି କେହୁ ପଣେ ହେବ ସରିକି, ତୁମ୍ଭ ପରିକି କେହୁ ଚୋର ପଣେ ହେବ ସରିକି।
ଚୋର।
ସୁନ୍ଦର ଭାବରେ କହୁଥିଲେ ଲକ୍ଷ୍ମୀପ୍ରିୟା ଦାସ। ଗଭୀର ନିଶୀଥ ପ୍ରତାପୀ ମହାମାନୀ ଦୁର୍ଯ୍ୟୋଧନ ଖାଲି କ୍ଳାନ୍ତ ନୁହନ୍ତି, ପୁରାପୁରି ବିପର୍ଯ୍ୟସ୍ତ ଧ୍ୱସ୍ତ, ଜୀବନର ଶେଷ ନିଶ୍ୱାସ ଟିକେ ଚାଲୁଛି। ତଥାପି ମନ ଭିତରେ କାମନା ଯାଇନାହିଁ, କ୍ରୋଧର ଅବସାନ ଘଟି ନାହିଁ, ଜଳୁଛି ସେଇ କ୍ରୋଧ, କିନ୍ତୁ ସେ କ୍ରୋଧକୁ ପ୍ରଶମିତ କରିବା ପାଇଁ ଆଉ କିଏ ଅଛି ସାଥୀ? କେବଳ ସାନ ଭାଇ, ଏକମାତ୍ର ଜୀବିତ ସାନ ଭାଇ ଦୁର୍ଦ୍ଦଶ। ସମ୍ବାଦ ଦେଲା ଅଛି ଏକମାତ୍ର ସେଇ ଅଶ୍ୱତ୍ଥାମା, ଯାହାଙ୍କୁ ଗୁରୁପୁତ୍ର ଭାବରେ ଯେ ବ୍ରାହ୍ମଣ ହୋଇ ମଧ୍ୟ ପ୍ରବଳ ପରାକ୍ରମ ଲାଭ କରିଥିଲେ, ଶିଷ୍ୟତ୍ୱ ନେଇଥିଲେ ଗୁରୁଙ୍କର, ତାଙ୍କୁ ଆପଣ ଗ୍ରହଣ କରିନାହାନ୍ତି, ଜୀବିତ ଅଛନ୍ତି। ସେଇ ଅଶ୍ୱତ୍ଥାମା ନିଜକୁ ସମର୍ପଣ କରୁଛନ୍ତି। ଆଜିର ସେଇ ବିଧ୍ୱସ୍ତ, ସେଇ ଜୀବିତ ଏକମାତ୍ର ସେଇ ମାନୀ ଦୁର୍ଯ୍ୟୋଧନ, ମୋତେ କିରୀଟ ପିନ୍ଧାନ୍ତୁ, ମୁଁ ପାଣ୍ଡବ ପାଞ୍ଚ ଭାଇଙ୍କ ମଥା ଆପଣଙ୍କୁ ଆଣିଦେବି। ବିଶ୍ୱାସନୀୟ ନହେଲେ ମଧ୍ୟ ଶେଷ ମୁହୂର୍ତ୍ତରେ କିରୀଟି ବାନ୍ଧୁଛନ୍ତି ଅଶ୍ୱତ୍ଥାମାଙ୍କ ମସ୍ତକରେ। ସେଇ ଅଶ୍ୱତ୍ଥାମା ଯାଉଛନ୍ତି, ସେ କରିତ କର୍ମା, ସବୁକିଛି କରିପାରିବେ। ଦ୍ରୋଣାଚାର୍ଯ୍ୟଙ୍କର ସମସ୍ତ ଗୁଣ ସେ ନେଇଛନ୍ତି। ସେଇ ବର୍ତ୍ତମାନ ବାହାରୁଛନ୍ତି। ସେଇ ଦୁର୍ଯ୍ୟୋଧନଙ୍କ ମନରେ ଯେଉଁ ଆଶା ସଞ୍ଚାରିତ ହେଇଛି, ସେ ଆଶା କେତେ ଦୂର ସଫଳ କରିବ ଏବଂ ତାଙ୍କର ଆଶା କିଭଳି ପୂରଣ ହେବ ଦେଖିବା।
ଜୟ ଜଗନ୍ନାଥ ସ୍ୱାମୀ କି
ଜୟ।
ସମସ୍ତଙ୍କୁ ମୋର ନମସ୍କାର।
ବାବା।
ପୂଜ୍ୟପାଦ ଗୁରୁଦେବଙ୍କୁ ମୋର ପ୍ରଣାମ।
ଆଜ୍ଞା।
ବାବୁରେ, ପ୍ରତିଦ୍ୱନ୍ଦିତାମୂଳକ ବାଦିପାଲାର ଇଏ ହଉଛି ଇଏ ଦ୍ୱିତୀୟ ପର୍ଯ୍ୟାୟ।
ଆଜ୍ଞା।
ଆଜ୍ଞା।
ଇଏ ଦ୍ୱିତୀୟ ସୋପାନରେ ପ୍ରବେଶ ହେଇକି ଆମ ପାଇଁକି ଗୋଟିଏ ପ୍ରଶ୍ନ ଅଛି।
ଆଜ୍ଞା। ପ୍ରଶ୍ନ, ପ୍ରଶ୍ନ।
ଶ୍ରଦ୍ଧେୟା ସାନ ଭଉଣୀ ମୋର ଲକ୍ଷ୍ମୀପ୍ରିୟା ଦାସ, ଯାହା ହଉ ମହୋଦୟା, ଇଏ ପାଣ୍ଡବ ଉଦ୍ଧାର ବିଷୟବସ୍ତୁକୁ ପୂର୍ବ ପ୍ରସ୍ତୁତିକି ନେଇ ଅଶ୍ୱତ୍ଥାମାକୁ ଦେଇ ଦେଇଛନ୍ତି ସେନାପତିର ପାୱାର ପାଟେନି।
ହଉ ହଉ ବାସ୍ କଣ କଲା ରେ?
ପିତୃହନ୍ତାର ପ୍ରତିଶୋଧ ସହିତ ରାଜଧର୍ମ ପାଳନ କରିବା ପାଇଁ
ଆଜ୍ଞା।
ବା ବା ବା।
ପ୍ରତିଜ୍ଞାବଦ୍ଧ ଅଶ୍ୱତ୍ଥାମା ସେନାପତି ଶେଷ ପର୍ଯ୍ୟାୟରେ। ମୋ ପାଇଁ ପ୍ରଶ୍ନ, ଇଏ ପାଣ୍ଡବ ମାନଙ୍କ ଔରସରୁ ଦ୍ରୌପଦୀର ଗର୍ଭ ସମ୍ଭବ ପାଞ୍ଚ ପୁତ୍ରଙ୍କର ନାମ କଣ?
ହଁ। ନାମ ନାମ।
ନାମଟା କଣ?
ବଢିଆ କଥା।
ଭଲ କଥା।
ଭଲ କଥା।
ମହାଭାରତର ଇଏ ବରିଷ୍ଠ ଉପାଦାନ।
ଉପାଦାନ।
ପୁଅ, ଯୁଧିଷ୍ଠିରଙ୍କର ପୁଅ ନା ଶୁଣ।
ହଁ। କଣ କହିଲେ?
ପ୍ରତିବିନ୍ଧ୍ୟ।
ପ୍ରତିଦିନ୍ଧ।
ଭୀମ ପୁଅର ନାମ ଶୁଣ।
ଭୀମ ପୁଅଙ୍କର ନାମ?
ସୁସନ।
ହଁ ହଁ।
ସୁସନ ଦୁଇ।
ଅର୍ଜୁନର ପୁଅ ସୁତକର୍ମା।
କିଏ ସେ? ସୁତକର୍ମା।
ନକୁଳର ପୁଅ ଶତାନିକ।
ନକୁଳର ପୁଅ ଶତାନିକ।
ସହଦେବର ପୁଅ
ସହଦେବର ପୁଅ
ସୁତସେନ।
ହଉଛି।
ଇଏ ପାଣ୍ଡବ ପାଞ୍ଚ ପୁତ୍ରଙ୍କର ନାମ।
ନାମ, ଠିକ କଥା।
ବାବା।
ଆମେ ଗୋଟିଏ ପ୍ରଶ୍ନ ରଖିବା।
ନିଶ୍ଚିତ କଥା ସାର୍।
ଏଇ ପାଞ୍ଚ ପୁତ୍ରଙ୍କର ପୂର୍ବ ଜନ୍ମ କଣ?
ଆଜ୍ଞା। ଏ ହେଇ।
ଯେ ଭଗବାନ କୃଷ୍ଣ ପାଞ୍ଚାଳିକି ବୁଝେଇଥିଲେ।
ଆଜ୍ଞା।
ସେ ଯାଉ।
ହଉ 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 କଥା।
ବିଷୟବସ୍ତୁ ରହିଛି, ସମୟ ସ୍ୱଳ୍ପ।
ଆଜ୍ଞା ସାର୍।
ପୂର୍ବ ପ୍ରସ୍ତୁତି ଅନୁଯାୟୀ ପହଞ୍ଚାଇ ଦେଇଛନ୍ତି ଦୁର୍ଯ୍ୟୋଧନ ପାଖରେ ଶ୍ରଦ୍ଧେୟା ଭଉଣୀ ମୋର।
ହଁ ହଁ ହଁ।
ଅଶ୍ୱତ୍ଥାମା ପ୍ରତିଜ୍ଞାବଦ୍ଧ ପାଣ୍ଡବା କରିବି ଧରଣୀ।
ଧରଣୀ। ବାহ।
ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ବହିରେ କଲମ କରିଛନ୍ତି।
ଭାଗବତ, ଭାଗବତ। ଗୋଟେ ପଦ।
କଣ କହିଲେ?
କଣ?
କହିଲେ ତ କ୍ଷଣେ ଦ୍ରୋଣ ବଳା ଉଠି,
ଆରେ ଦକ୍ଷିଣେ ଦ୍ରୋଣ ବଳା ଉଠି,
ତ କ୍ଷଣେ ଦ୍ରୋଣ ବଳା ଉଠି,
ଦକ୍ଷିଣେ ଦ୍ରୋଣ ବଳା ଉଠି,
ଆଉ ଧରି ନଥିଲା କୋପେ ମୁଷ୍ଠି,
ଧରି ନଥିଲା କୋପେ ମୁଷ୍ଟି,
ମନ୍ତ୍ରେଣ ନାରା ଚଫିଙ୍ଗିଲା,
ହେଲା ପାତନ ନାର ଚଫିଙ୍ଗିଲା,
ପାଣ୍ଡବ ଶିବିରେ ପଡ଼ିଲା,
ପାଣ୍ଡବ ଶିବିରେ ପଡ଼ିଲା।
ଦ୍ରୋଣ ପୁଅ ଅଶ୍ୱତ୍ଥାମା ଧନୁ ଧରିକି ମନ୍ତ୍ର ପଢିକି ଆଜ୍ଞା ପ୍ରେରଣ କଲା, ଭାଗବତର ପ୍ରମାଣ।
ହେ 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 ହେ।
ପାଣ୍ଡବ ଶିବିରରେ ପଡ଼ିଲା।
ହଁ ସାର୍।
କଣ ଆଜ୍ଞା?
ସାମ୍ନା କଲା ଧୃଷ୍ଟଦ୍ୟୁମ୍ନକୁ।
ହଁ ହଁ।
ଧୃଷ୍ଟଦ୍ୟୁମ୍ନର ଶିର ସମେତ ପାଞ୍ଚାଳିର ପାଞ୍ଚ ପୁତ୍ର ମୁଣ୍ଡ କାଟିଲା।
ବା ବା ବା।
ବାଦିବାଲାରେ ପୁଅ, ଆଲୋଚନାରେ ବିଚ୍ୟୁତି ଘଟିଲେ ସମାଲୋଚନା ପହଞ୍ଚିବ।
ହଁ ହଁ ଭାଇ। ପହଞ୍ଚିବ ନିଶ୍ଚିତ।
ତେଣୁ ସନ୍ଧି ମାରିକି ଯିବାଟା ହିଁ ପାଲାର ଧର୍ମ।
ହଁ। ନାଇଁ, ଭଲ ଭଲ।
ଶ୍ରଦ୍ଧେୟା ସାନ ଭଉଣୀ ପଛରେ ଅଛନ୍ତି।
ଅଛନ୍ତି।
ଓଡ଼ିଆ ଭାଗବତ ସିନା ପ୍ରମାଣ ଦେଲା ଆଜ୍ଞା।
ହଁ ହଁ।
ମନ୍ତ୍ର ପଢିକି ଅଶ୍ୱତ୍ଥାମା ଶର ପେଶିଲା, ଜାଣିପାରିଲା ଧୃଷ୍ଟଦ୍ୟୁମ୍ନ ଦ୍ୱାର ଜଗିକି ଆଜ୍ଞା ପ୍ରତିରୋଧ କରିବାରୁ ତା ମୁଣ୍ଡ କଟିଲା।
ବା ବା ବା।
କଟିଗଲା।
ପାଣ୍ଡବ ପାଞ୍ଚ ପୁଅଙ୍କର ମୁଣ୍ଡ କାଟିକି ନେଇ ଆସିଲା।
ନେଇ ଆସିଲା।
କିନ୍ତୁ ସାରଳା ମହାଭାରତ ପ୍ରମାଣ ଦେଇଛି।
ଆଜ୍ଞା।
ଏ ପୁଅ, କଲା ଖଡଗ ଧରି ଅଶ୍ୱତ୍ଥାମା ବେଗେ ଚଳି
କଣ? ବେଗେ ଚାଲି ଗଲା।
ଦ୍ରୁପଦ ଧରିଥିଲା।
ହଁ।
ଧୃଷ୍ଟଦ୍ୟୁମ୍ନ ଦ୍ରୁପଦ ନନ୍ଦନ ପହଞ୍ଚିଗଲା ଅଶ୍ୱତ୍ଥାମା ଖଡ଼ଗ ଧରିକି।
ଆଜ୍ଞା।
ଆପଣମାନଙ୍କର ସାରଳା ମହାଭାରତର ନିର୍ଯାସ, ନିଜ ହାତରେ ଖଡ଼ଗ ଧରିକି ପାଞ୍ଚ ପୁଅଙ୍କ ମୁଣ୍ଡ ଖୋଜିକି କାଟିଛି।
ସେଦନ ଏ
ଆଜ୍ଞା।
ତା ସାଙ୍ଗରେ ଅଶ୍ୱତ୍ଥାମା ମୁଣ୍ଡ କାଟିଛି, ଇଏ
କାଟିଛି
ଆଜ୍ଞା।
ଧୃଷ୍ଟଦ୍ୟୁମ୍ନର ମୁଣ୍ଡ।
ମୁଣ୍ଡ।
ଆଜ୍ଞା।
ମୁଁ ଏଇଠି ଆଜ୍ଞା ପ୍ରସ୍ତାବଟିଏ ରଖେ।
କୋଉ କଥା କହନି?
ଶ୍ରଦ୍ଧେୟା ସାନ ଭଉଣୀ କହିଲେ ରାତି ପାହି ଆସୁଛି,
ଆଜ୍ଞା।
ରାତି ପାଇନି,
ପାହିବ ପାହିବ ହଉଛି, ପାଇନି।
ବାସ୍ ଠିକ କଥା।
ମୁଣ୍ଡ କାଟିକି ଫେରିଲା ବେଳକୁ ରାତି ଅଛି।
ହଁ, ଅଛି ଆଉ।
ଅଛି।
ତେଣୁ ଦୃଷ୍ଟି ଇଏ ଦୁର୍ଦକ୍ଷକୁ ଦୁର୍ଯ୍ୟୋଧନ ପଚାରିଲେ,
ହଁ
ହଁ।
ଭଉଣୀ ଏଇଠି ଟିକେ ବିଚାର ବିମର୍ଶ ହେବେ ମୋର ଜ୍ଞାନୀ ମଣ୍ଡଳୀ।
ହଁ ହଁ, ସତ ତ।
ଆମେ ଆଜ୍ଞା ସାରଳା ମହାଭାରତକୁ ଭୁଲ କହିପାରିବାନି।
ନା ନା ନା।
ନା, ଟିକେ ଚେକ୍ କରିଦିଅ।
ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ,
ଗୋବିନ୍ଦ ଅଭ୍ୟାସ କରୁଥିବ ନିତ୍ୟ ଗୋବିନ୍ଦ, ଅଭ୍ୟାସ କରୁଥିବ ନିତ୍ୟ ଗୋବିନ୍ଦ, ଅଭ୍ୟାସ କରୁଥିବ ନିତ୍ୟ ଗୋବିନ୍ଦ।
ଅଭ୍ୟାସ କରୁଥିବ। ଶାସ୍ତ୍ର ପରମ ଶାସ୍ତ୍ର ଭାଗବତ।
ବାବା।
ପରମ ପରମ।
ଆମେ ଭାଗବତର ନିର୍ଯାସକୁ ଭୁଲ କହିପାରିବାନି,
ନା,
ନା ନା ନା।
ସାରଳା ମହାଭାରତକୁ ଆଜ୍ଞା ଭୁଲ କହିପାରିବାନି।
କହିପାରିବାନି।
ବିଚାରଟା ରହିଲା ଆପଣମାନଙ୍କ ଉପରେ।
ଠିକ ଠିକ, ସତ କଥା।
ଆଜ୍ଞା।
ପ୍ରକୃତରେ ଅଶ୍ୱତ୍ଥାମା
ହଁ,
ହଁ ହଁ ହଁ
ରାତି ପାଇବା ପୂର୍ବରୁ ଖଣ୍ଡାରେ କାଟିକି ଆଣିଛି ନା ଭାଗବତ ପ୍ରମାଣ ଦିଏ?
ନା ଧନୁ। ହଁ
ସେ ଆଜ୍ଞା ମନ୍ତ୍ର ପଢ଼ିକି ଶର ନିକ୍ଷେପ କରିଛି, ପାଞ୍ଚ ପୁତ୍ରଙ୍କର ମୁଣ୍ଡ କାଟ କରିଛି।
ହଁ, ଇରେ
ହଁ।
ତେଣୁ ଦୁଇଟା ପ୍ରମାଣ ଆପଣଙ୍କ ନିକଟରେ ଥୋଇଲି,
ଥୋଇଲି
ଥୋଇଲେ।
ବିଚାର କରିବେ ଆପଣମାନେ।
ଆଜ୍ଞା।
ଆପଣମାନେ ଠିକ।
ଯାହା ହଉନା କାହିଁକି, ପାଣ୍ଡବ ପାଞ୍ଚ ଭାଇ ପାଞ୍ଚ ପୁତ୍ର ସମେତ ଧୃଷ୍ଟଦ୍ୟୁମ୍ନର ମୁଣ୍ଡକୁ କାଟି
ହଉ ହଉ ହଉ। ହେ ହେ,
ଅଶ୍ୱତ୍ଥାମା ଆସି ନେଇ ଆସି ଭେଟି ଦେଲା ମହାମାନୀ ଦୁର୍ଯ୍ୟୋଧନକୁ।
ଆଜ୍ଞା।
ମହାମାନି ଦୁର୍ଯ୍ୟୋଧନ
ଆନନ୍ଦ ମୁଖରିତ ହେଇଗଲା ମହାମାନୀ ଦୁର୍ଯ୍ୟୋଧନ, ଗଲା ସାବାସ ଅଶ୍ୱତ୍ଥାମା,
ହଁ
ଶେଷ ସମୟରେ ଆନନ୍ଦ ଦେଲୁରେ।
ବଢିଆ କଲୁ।
ହଁ ହଁ
ଏ ଜୀବନ ଯିବା ପୂର୍ବରୁ ଏ ପାଣ୍ଡବ ପାଞ୍ଚ ଭାଇଙ୍କ ଭିତରେ ଥିବା ଭୀମ ମୁଣ୍ଡଟାକୁ ମତେ ଦେଖା।
ହଁ।
କହିଲା 52 ଭାର ଗଦାକୁ ଧରି ବୃକୋଦର
ଭୀମ ମୁଣ୍ଡ ହେଇ
ତାରେ ଧାରେ
ଗଦା ଘାତେ ପିଟି ଦେଲା ଜାନୁକୁ। ସେ ଭୀମ ପାଇଁ ଆଜି ବାସ ସରୋବର ନିକଟରେ ମୋର ଏଇ ଅବସ୍ଥା।
ବାବା।
ଭୀମ ମୁଣ୍ଡଟାକୁ ଦେ ମତେ ଦୁର୍ଦକ୍ଷ।
ଆହା।
ଏ ଦୁର୍ଦକ୍ଷ ଦେ ଦେ।
ହାତ ଯୋଡ଼ିଦେଲା ଦୁର୍ଦକ୍ଷ, କଲା ଭାଇ
ଆଜ୍ଞା।
ଭାଇ ଭାଇ,
ଇଏ ପାଣ୍ଡବ ପାଞ୍ଚ ଭାଇଙ୍କ ଇଏ ମୁଣ୍ଡ ନୁହେଁ, ଇଏ ପାଞ୍ଚାଳିର ପଞ୍ଚକୁମାର ମୁଣ୍ଡକୁ ଅଶ୍ୱତ୍ଥାମା ଆଣିଛି।
ନା ନା
ବଜ୍ର ଖସି ପଡ଼ିଲା ମୋର ଜ୍ଞାନୀ ମଣ୍ଡଳୀ ଦୁର୍ଯ୍ୟୋଧନର ମସ୍ତକ ଉପରେ।
ଆହା।
ଦୁର୍ଯ୍ୟୋଧନ କୋଳରେ ଧରି ପକେଇଛି, ଦୁର୍ଦକ୍ଷ ଦେଇ ଦେଇଛି ପାଣ୍ଡବ ଶିଶୁ ପାଞ୍ଚ ପୁତ୍ରଙ୍କର।
ବାବା ବାବା।
ଧାର ଧାର ଲୁହ ବହିଲା ଆଖିରୁ ମହାମାନୀ ଦୁର୍ଯ୍ୟୋଧନର।
ହଁ।
ଭାଇ,
କହିଲା ଅଶ୍ୱତ୍ଥାମା କଣ କଲୁ ରେ ବଂଶ ବୁଢା?
ହେଇ
କହିଲା ବନ୍ଧୁ ହୋଇ ମତେ କନ୍ଦାଇଲୁ,
ଲୁ
ତୁ ତେଜି ମିତ୍ର ଭାବ, ତେଜି
ମିତ୍ର ଭାବ ଏବେ
ବ୍ରାହ୍ମଣ ହୋଇ
ବ୍ରାହ୍ମଣ
ଚଣ୍ଡାଳ ସ୍ୱଭାବ ବନ୍ଧୁ, ଚଣ୍ଡାଳ ସ୍ୱଭାବ। କାନ୍ଦୁଛି ମହାମାନୀ ଦୁର୍ଯ୍ୟୋଧନ।
ଆହା।
କଣ କଲୁ ରେ ଦୋରେ ଅଶ୍ୱତ୍ଥାମା?
ହଁ।
ମରି ଯାଇଥିଲା ପୁତ୍ର ଲକ୍ଷ୍ମଣ କୁମାର,
ଭାଇ
ବାବା ବାବା।
ମରିଯାଇଛି ପୁତ୍ର ଘଟୋତ୍କଚ, ମରିଯାଇଛି ମୋର ସ୍ନେହର ପୁଅ ଅଭିମନ୍ୟୁ।
ହଁ
ଅଭିମାନ
ହଁ।
ଭାବିଥିଲି ବଂଶ ବୁଡ଼ିଗଲା।
କଣ କଲୁ?
ଯେତେବେଳେ ଜାଣିଲି ମୋର କୂଳବଧୂ ଉତ୍ତରା ଗର୍ଭରେ ସନ୍ତାନ ପତିତ, ମନରେ ଆଶା ଥିଲା ମୋ ବଂଶ ରକ୍ଷା ହବ,
ବାବା, ହଁ ହଁ ହଁ,
ଆଜ୍ଞା।
ମୋ ବଂଶରେ କେହି ଜଣେ ପାଣି ଦବାକୁ ରହିବେ ରେ ପୁତ୍ର ପ୍ରୟୋଜନେ ପିଣ୍ଡ।
ହଁ ହଁ।
ମୋର ନିର୍ଦ୍ଦେଶ ଥିଲା ପାଞ୍ଚ ଭାଇ ମୁଣ୍ଡ କାଟିବାକୁ,
ଆଜ୍ଞା।
ଅଶ୍ୱତ୍ଥାମା
ପାଞ୍ଚ ପୁତ୍ର ମୁଣ୍ଡ କାଟିବାକୁ ନଥିଲା।
ନଥିଲା, ନଥିଲା ଆଦେଶ।
ହଁ ହଁ।
ମିତ୍ର ଦ୍ରୋହୀ କୃତଘ୍ନ ଯେ ଚରା ବିଶ୍ୱାସଘାତ
ଘାତକା।
ତେ ନରା ନର୍କେ ଯାନ୍ତି ହି ଯାବତ ଚନ୍ଦ୍ର ଦିବାକର। ଗୋଟାଏ ମିତ୍ର ଦ୍ରୋହୀ
ଆଜ୍ଞା।
କୃତଘ୍ନ, ହଁ ହଁ ହଁ, ଘାତକ,
କୃତଘ୍ନ ବିଶ୍ୱାସଘାତକ, ଚାଲିଯାଅ ମୋ ନିକଟରୁ।
ମୁଁ ତୋ ମୁହଁ ଚାହିଁବାକୁ ଚାହେଁ ନା।
ଧିକାର କରୁଛି ମହାମାନୀ ଦୁର୍ଯ୍ୟୋଧନ।
ହଁ ହଁ।
ଅଶ୍ୱତ୍ଥାମାକୁ
କୋଳରେ ଧରିଛି ପାଞ୍ଚ ପୁତ୍ରଙ୍କର ମୁଣ୍ଡକୁ।
ମୁଣ୍ଡକୁ
ଆଜ୍ଞା।
ଆପଣମାନଙ୍କର ପୂଜ୍ୟପାଦ ଗାୟକ କର୍ମୀ ପୂର୍ବସ୍ୱରୀ, ଓଡ଼ିଶାର ସମ୍ରାଟ ପୁଅ, ଖୋର୍ଦ୍ଧା ଜିଲ୍ଲା ରମ୍ଭାବେଲିରେ ଘର, ବିଶ୍ୱନାଥ ପଟ୍ଟଯୋଶୀଙ୍କର ହସ୍ତଲେଖାରୁ ଧାଡ଼ିଏ ମୁଁ ଗାଇବି।
ବାସ୍, ହଁ, ଗୋଟିଏ ପଦ।
କାନ୍ଦୁଛି ମହାମାନୀ ଦୁର୍ଯ୍ୟୋଧନ ପାଣ୍ଡବଙ୍କର ପାଞ୍ଚ ପୁତ୍ରକୁ ନିଜର ପୁତ୍ର ପିତୃତ୍ୱ ବିଚାର କରି
ବାବା।
କାନ୍ଦେ ବି କଳେ ମାନ ଗୋ,
ଗୋବିନ୍ଦ କାନ୍ଦେ ବିକଳେ ମାନ ଗୋବିନ୍ଦ
କାହିଁ ଗଲରେ ଉଦିଆ
ଚାନ୍ଦ କାହିଁ ଗଲରେ ଉଦିଆ ଚାନ୍ଦ।
କୌରବ କୁଳର ଆହ୍ଲାଦ ପ୍ରଦୀପ, ବିଧାତା ବିହିଲା ଛନ୍ଦ ହେ କୁମାର, ଆଜି ବିଧାତା ବିହିଲା କୋଳରେ ଧରିଛି। କହିଲା ମୋ କପାଳ ଫାଟିଗଲା, ମୋର ମୂର୍ଦ୍ଧନା ଫାଟିଗଲା, କଣ କଲୁ ଅଶ୍ୱତ୍ଥାମା?
ଅଶ୍ୱତ୍ଥାମା,
ବାବା ବାବା।
ବିଚାରକ ମଣ୍ଡଳୀ, କାନ୍ଦୁଛି ମହାମାନୀ ଦୁର୍ଯ୍ୟୋଧନ।
ହଁ ହଁ।
ବାସ୍,
ତେଣେ ଆଜ୍ଞା ଅଶ୍ୱତ୍ଥାମା ଦୁର୍ଯ୍ୟୋଧନ ନିକଟରୁ ଅପମାନ ପାଇ
ଚାଲି ଯାଇଛି।
ଭାଇ।
ମନରେ ବିଚାର କଲା, ମୁଁ
ହଁ ହଁ।
ଦେଖେନି,
ମୋ ଭୁଲର ପ୍ରାୟଶ୍ଚିତ ନିଜେ କରିବି।
ବାସ୍ ବାସ୍,
ହଁ ହଁ।
ଇଏ ଦୁର୍ଯ୍ୟୋଧନ ମତେ ଆଦେଶ ଦିଅନ୍ତୁ ନ ଦିଅନ୍ତୁ,
ନ ଦିଅନ୍ତୁ,
ଆଜ୍ଞା।
ତାଙ୍କୁ ଗୋଟାଏ ଥର ମୁଁ କଥା ଦେଇଛି,
କଥା ଦେଇଛି।
ଆଜ୍ଞା।
ଅପାଣ୍ଡବା କରିବି ଧରଣୀ ହେ। ପଳେଇଗଲା ଆପଣମାନଙ୍କର ଅଶ୍ୱତ୍ଥାମା, ଯାଇ ପହଞ୍ଚିଗଲା ଗଙ୍ଗା ନଦୀର କୂଳରେ।
କୂଳରେ
ଆଜ୍ଞା।
ଯୋଗ ସାଧନ କଲା। ଗୁରୁ କୃପାଚାର୍ଯ୍ୟଙ୍କୁ ଆଜ୍ଞା ମାମୁଁ କୃପାଚାର୍ଯ୍ୟଙ୍କୁ ସେଠି ଭେଟିଲା।
ଭେଟିଲା, ଭେଟିଲା,
ହଁ ହଁ।
ଅସ୍ତ୍ର ଶସ୍ତ୍ର ମାନକୁ ନଦୀ ଗର୍ଭରେ ଲୁଚେଇକି ରଖି
ବାସ୍ ବାସ୍ ବାସ୍,
ଆଜ୍ଞା।
ତପସ୍ୟା ଆରମ୍ଭ କଲା।
ଆରମ୍ଭ କଲା।
ତେଣୁ ଆଜ୍ଞା ଘଟଣା ହେଇଛି କଣ, ଆମେ ଆଉ ଟିକିଏ ପାଖକୁ ଫେରିଯିବା।
ନିଶ୍ଚିତ କଥା ଆଜ୍ଞା ସାରେ।
ଯିବା ଯିବା।
ପୁତ୍ରମାନଙ୍କୁ ହରେଇ ଆଜି ପାଣ୍ଡବ ଶିବିରରେ ଶୋକାକୁଳ ପରିବେଶ। ମୁଣ୍ଡ ଚାଲି ଯାଇଛି, ଧରି ପକେଇଛି ପୁତ୍ରମାନଙ୍କର ଶବକୁ ମା
ହଁ ହଁ।
ମା
ପାଞ୍ଚାଳ ନନ୍ଦିନୀ ପାଞ୍ଚାଳୀ ମର୍ମାହତ ମାତୃତ୍ୱର ହୃଦୟ ଆଜି ଫାଟି ଯାଉଛି।
ବାବା ବାବା।
ଫାଟି ଯାଉଛି।
କାନ୍ଦୁଛି ମା ପାଞ୍ଚାଳୀ।
ହଁ ହଁ।
ପୁଅ
କହିଲା, ଏ ପୁଅ,
ପୁଅ ପୁଅ।
ପୁଅ,
ଭଗବାନ ଏଥିପାଇଁ ଦାୟୀ। ଟିକେ ପୂର୍ବରୁ ଭଉଣୀ ମୋର କହୁଥିଲେ,
ଠିକ କଥା,
କହୁଥିଲେ।
କରି କରାଉଥାଇ ମୁହିଁ ମୋ ବିନୁ ଅନ୍ୟ କେହି ନାହିଁ।
ଅନ୍ୟ କେହି ନାହିଁ,
ନାହିଁ ନାହିଁ।
ଆଜି ଯାହା ହଉଛି ସବୁ ଏ କୃଷ୍ଣଙ୍କ ପାଇଁ ହଉଛି।
ହଁ ହଁ।
ସବୁ ୟାରି ପାଇଁ।
ଦ୍ରୌପଦୀ କହିଲେ, ଆପଣମାନଙ୍କର ବ୍ୟାସ ଭଗବାନ କଲମ କରିଛନ୍ତି।
ଗୋଟିଏ ପଦ ଆସୁ
ଆଜ୍ଞା।
କହିଲେ, ମାତୁଳ ଯଶ ଗୋବିନ୍ଦ ପିତା ଯଶ ଧନଞ୍ଜୟ ସ୍ୱଭିମାନୁରଣେ ହତ ନିୟତି କେନ ବାଧ୍ୟତେ। କହିଲେ, ଆଜି ଯାହା ସମସ୍ୟା ହେଇଛି,
ହଁ।
କେବଳ
ନାରୀମାନଙ୍କ ଜୀବନରେ ଆଜ୍ଞା ବଡ଼ ଦୁଃଖ ହଉଛି ଯୋଡ଼ିଏ।
ଯୋଡ଼ିଏ।
ଆଜ୍ଞା।
ଗୋଟିଏ ଦୁଃଖ ହଉଛି ବୈଧବ୍ୟ ଦୁଃଖ,
ଆଉ ଗୋଟିଏ,
ଆଜ୍ଞା।
ଆଉ ଗୋଟିଏ ଦୁଃଖ ହଉଛି ଆଜ୍ଞା ଅପୁତ୍ରିକ ଦୁଃଖ।
ଆଜ୍ଞା।
ବାବା
ମାଡ଼ି ବସିଛି ପୁତ୍ର ହରାର ବିପଦ ମା ପାଞ୍ଚାଳି ଉପରେ।
ଆଜ୍ଞା।
ପାଞ୍ଚାଳି
ବିପଦ ପଡ଼ିଛି, କାନ୍ଦୁଛି ମା।
କାନ୍ଦୁଛି କାନ୍ଦୁଛି।
ଆଜ୍ଞା।
କହିଲା, ହେ କୃଷ୍ଣ, ହେ ସଖା,
ହଁ।
ହଁ,
ଯାହାର ମା ମୁଁ ହେଲେ ଶ୍ରୀକୃଷ୍ଣ, ଯାହାର ବାପା ହେଲେ ଅର୍ଜୁନ ପୁତ୍ର ଅଭିମନ୍ୟୁକୁ ରଣକ୍ଷେତ୍ରରେ ହରେଇଲି।
ବାহ, ଏ
ଆଜି ପାଞ୍ଚ ପୁଅଙ୍କୁ ନେଇ ବଞ୍ଚିଥିଲି, ଆକୁ ବି ନେଇଗଲେ ପ୍ରଭୁ।
ପ୍ରଭୁ ପ୍ରଭୁ।
ପ୍ରଭୁ ନେଇଗଲେ,
ଏଥିପାଇଁ ଆପଣ ହଉଛନ୍ତି ଦାୟୀ।
ଆପଣ ହିଁ ଦାୟୀ।
ହଁ।
ଏ ପୁଅ, ଗୋଟାଏ ପଦ ଗାଇବା, ପ୍ରଭୁଙ୍କର ଲେଖା, ମହେଶ୍ୱର ଦାସଙ୍କର ରଚିତ।
ହଁ, ଆସୁ ଗୋଟାଏ ପଦ ଆସୁ।
ଭଗବାନଙ୍କ ପ୍ରୀତି ଅର୍ଥେ କାନ୍ଦୁଛନ୍ତି ମା ପାଞ୍ଚାଳି, ଡାକୁଛନ୍ତି।
ଆଜ୍ଞା।
ଠିକ ଠିକ, ପ୍ରଭୁଙ୍କୁ ଡାକୁ।
କହିଲା, ଘୋର ନବ ଘନ ଥାଉ ଯାବେ ଦିନ, ଚାତକ ଜୀବନ ହରା ସମୁଦ୍ରେ ବରସି ଘୋର ଜଳ ରାଶି, ଚାତକ ବନ୍ଧୁ କି ବୋଲ,
ବନ୍ଧୁ ହେ
ବୋଲାଇବ
ଚାତକ ବନ୍ଧୁ କି।
ଚାତକ ବନ୍ଧୁ ବୋଲାଇବ।
ଏ ମୋର ପୂଜ୍ୟ ପାଦ ଜ୍ଞାନୀ ମଣ୍ଡଳୀ, କାନ୍ଦୁଛି ଆଜି ମା ପାଞ୍ଚାଳି। କଲା, ମୁହୂର୍ତ୍ତ ମାତ୍ର ଭବ ନିଳୟ ଦୟା, ସଖା ସଖାୟ ସ୍ତବ୍ଧ ସ୍ରବେ ମମ ନ ବୃତ୍ତି ପେଶନ୍ତି ପରମ ଦୁରୁତର, ସ୍ୱଏବ ମାତା ସୁତ ଶୋକ ସାଗର। ବହି ହେଲା ନୈଷଧ, କାବ୍ୟକର୍ତ୍ତା ହେଲେ ଶ୍ରୀହର୍ଷ।
ହଁ।
ଶ୍ରୀହସ,
ଆଜ୍ଞା।
ମା କାନ୍ଦିଲା, କହିଲା, ମୁହୂର୍ତ୍ତ ମାତ୍ର ଭବ ନିଳୟା ଦୟା।
ଆଜ୍ଞା।
କିଏ ଦିନେ କାନ୍ଦିବ, କିଏ 2 ଦିନ କାନ୍ଦିବ, କିଏ 5 ଦିନ କାନ୍ଦିବ, କିଏ କ୍ଷଣେ କାନ୍ଦିବ, କିଏ 10 ଦିନ କାନ୍ଦିବ,
ବାବା ବାବା।
କିନ୍ତୁ ଗର୍ଭଧାରିଣୀ ମା
କିନ୍ତୁ ମା ସ୍ୱଏବ ମାତା ସୁତ ଶୋକ ସାଗର, କେ କାନ୍ଦିବ ଦିନ 10?
ହଁ। କୁମାର କାନ୍ଦିବ ଦିନ ବାର।
କେ ମାତା ତୋର
ନିରତେ କାନ୍ଦିବେ
ମରିବାର
ଯୁଗା।
କାନ୍ଦୁଛି ଗର୍ଭଧାରୀ ମା ପାଞ୍ଚାଳି କୋଳରେ ପାଞ୍ଚ ପୁତ୍ରଙ୍କର ଶରୀରକୁ ଆଜି କୋଳେଇକି ଧରିଛି। ଆର୍ତ ଚିତ୍କାର ଧ୍ୱନିରେ ପାଣ୍ଡବ ଶିବିର ଆଜ୍ଞା କମ୍ପି ଯାଉଛି।
ବାବା
ଇତି ସମୟରେ କୃଷ୍ଣ ଅର୍ଜୁନ ପହଞ୍ଚି ଗଲେ। ଦେଖି ଦେଇଛି ପାଞ୍ଚାଳି, କହିଲା, ଆସିଗଲ ପ୍ରଭୁ, ମୋ ବଂଶ ବୁଡେଇ ସାରିଲା ପରେ ଆଉ କଣ ପାଇଁ ଆସିଛ ପ୍ରଭୁ?
ହଁ, କଣ କରୁଛ? ଆଉ କଣ ଅଛି?
ହଁ।
କଣ ଦେଖିବାକୁ ଆସିଛ?
ସବୁ ସାରିଦେଲ।
ସବୁ
ପ୍ରଭୁ।
ହେ ମାୟାଧର,
ସରିଯାଇଛି।
ହଁ।
ହଁ, ବାহ,
ହେ ନଟବର, ଇଏ ସବୁ ତୁମରି ନାଟ।
ହଁ।
ସବୁ ସବୁ ତୁ କରିଛୁ।
ଏ ବୁଅ, କଲା ଜାମାୟା ଦେବେ ଅଗୋ
ହଁ ହଁ,
ଅବତାର ରାମାୟା ଦେବେ ଅବତାର
କାହୁଁ।
ଜାଣିବେ ନର ନାର।
କାନ୍ଦୁଛି ଆଜ୍ଞା ପାଞ୍ଚାଳି।
ବାସ୍,
କୃଷ୍ଣ ଅର୍ଜୁନ ପହଞ୍ଚି ଯାଇଛନ୍ତି।
ହଁ,
ପାଞ୍ଚାଳିର ବିକଳ ଦେଖି ସମସ୍ତେ ଆଜ୍ଞା ସହିଯିବେ,
ବାସ୍ ବାহ,
ହଁ।
ହେଲେ ଭୀମ ସହି ପାରିଲାନି।
ସେ ସହିତ
ନା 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 ନା।
52 ଭାର ଗଦାକୁ ଧରି ପକେଇଲା।
ହେ
କଣ କହିଲେ?
କଣ
କହିଲେ, ଭୋଜନେ ଅତୃପ୍ତି ଭୀମ, ଶୟନେ ଅତୃପ୍ତି, ଶୃଙ୍ଗାରେ ଅତୃପ୍ତି ଭୀମ, ଇଏ ସଂଗ୍ରାମେ ଅତୃପ୍ତି। କାବ୍ୟକର୍ତ୍ତା କହିଲେ, ଶୃଙ୍ଗାର ଅତୃପ୍ତି,
ହଁ।
ଶୃଙ୍ଗାର ତୃପ୍ତି,
ଶୟନ ଅତୃପ୍ତି,
ହଁ।
ଶାନ୍ତି ନାହିଁ,
ଭୋଜନ ଅତୃପ୍ତି,
ହଁ।
ଭଜନରେ ଶାନ୍ତି ନାହିଁ,
ସଂଗ୍ରାମେ ଅତୃପ୍ତି।
ବା ବା ବା।
ଯୁଦ୍ଧରେ ଶାନ୍ତି ନାହିଁ।
ପରେ ଆମେ ତ ଭଉଣୀଙ୍କର ଉତ୍ତର ଦେଇକି ପ୍ରଶ୍ନ ଦେଇ ଦେଇଛେ,
ଆଜ୍ଞା, ବାସ୍ ବାସ୍ ବାସ୍,
ହଁ।
ବିଷୟଟି ଏଇଠି ଅଛି।
ଥାଉ।
ହଁ।
କାନ୍ଦୁଛି ପାଞ୍ଚାଳ ନନ୍ଦିନୀ ପାଞ୍ଚାଳି।
ହଁ।
ପାଞ୍ଚ ପୁଅକୁ ହରେଇ
କ୍ରୋଧିତ ଭୀମ 52 ଭାର ଗଦାକୁ ଉଠେଇଛି, ଗଲା, ମୁଁ ଯୁଦ୍ଧ କରିବି ଅଶ୍ୱତ୍ଥାମା ସାଙ୍ଗରେ।
ବା ବା ବା
ବା ବା ବା।
ଏବଂ କଥାବସ୍ତୁ ଏଇଠି ରହିଲା, ଆଗକୁ କ'ଣ କେମିତି ବି ଏ ପାଣ୍ଡବ ବଂଶ ଉଦ୍ଧାରର ବିଷୟ
ରହିଲା।
ବାহ, ନିଶ୍ଚିତ।
ଭଉଣୀ ମୋର ନେବେ। ଆମେ ଏଇଠି ପ୍ରସ୍ତାବକୁ ଏଇଠି ରଖିବା।
ବିଦାୟ ନେବା। ହଉ, ଠିକ।
ଏ ପୁଅ କଲା କେଳି କଦମ୍ବ ମୂଳିଆ ଏହି ପରା ସଖୀ ସେହି
କାଳିଆ କେଳି କଦମ୍ବ ମୂଳିଆ,
ସେହି ପରା ସଖୀ ସେହି
କାଳିଆ କେଳି କଦମ୍ବ ମୂଳିଆ।
ବସିଛି ଦେଉଳେ ଦେଖ ଗୋ,
ବସିଛି ଦେଉଳେ ଦେଖ,
କଳା କାହ୍ନୁ
ବଳା ମାଳିଆ କେଳି କଦମ୍ବ।
ପାଣ୍ଡବ କୂଳ ଉଦ୍ଧାର ଶୀର୍ଷକ ବାଦିପାଲାର ପ୍ରଥମ ପର୍ଯ୍ୟାୟ ଆମର ଶେଷ ହେଲା। ବିଷୟବସ୍ତୁ ଥିଲା ପାଣ୍ଡବ କୂଳର ବିନାଶ ପାଇଁ ଦୁର୍ଯ୍ୟୋଧନ ସମସ୍ତ ପ୍ରକାର ଆୟୋଜନ କରିଥିଲେ, କିନ୍ତୁ ବିଧିର ନିର୍ଦ୍ଦେଶ ନିଶ୍ଚିତ ଭାବରେ ସ୍ୱତନ୍ତ୍ର। ଯାହା ସେ କରିଥିଲେ ତା ଫଳରେ କିଛି ଲାଭ ହେଲା ନାହିଁ। ଇଏ ମହାଭାରତର କାହାଣୀ କି ବିଚିତ୍ର, କି ଅପୂର୍ବ! ନିଜର ଭଣଜା, ନିଜର ଭଗ୍ନୀପୁତ୍ର ପାଣ୍ଡବମାନଙ୍କୁ ରକ୍ଷା କରିବା ପାଇଁ ତାକୁ ଧ୍ୱଂସ କରିବାକୁ ଛାଡ଼ିଦେଲେ ଏବଂ ସେ ବ୍ରହ୍ମାସ୍ତ୍ର ଯାଇ ତାକୁ ଧ୍ୱଂସ କରିଦେଲା। କୂଳ ଶେଷ ହେଇଗଲା, ଆଉ ନାହିଁ। ସେଇ କୂଳକୁ ଉଦ୍ଧାର କଲେ ପ୍ରଭୁ। ସମସ୍ତେ କାନ୍ଦିଲେ, ମାତା କୁନ୍ତି କାନ୍ଦିଲେ, ଦ୍ରୌପଦୀ କାନ୍ଦିଲେ, ଉତ୍ତରା କାନ୍ଦିଲେ, ସମସ୍ତ ଜଗତ ମଧ୍ୟ ଚକିତ ହେଇଗଲା। ଭଗବାନ ଶ୍ରୀକୃଷ୍ଣ କିଛି ହେଲେ ଆପଣ କରନ୍ତୁ। ଏବଂ ଭଗବାନ ଶ୍ରୀକୃଷ୍ଣ ଯାହା କଲେ ଆମର ଗାୟିକା ଆସି ଶେଷରେ ତାକୁ କହିବେ। ଏଇଠି ଆମର ପ୍ରଥମ ପର୍ଯ୍ୟାୟ ସରିଲା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।